ସିନେମା ଜଗତ ଏ ହେଉଛି ଆମ ସମସ୍ତଙ୍କର ଗୋଟେ ପରିବାର। ଏଇଟା ମତାନ୍ତର ଆସିବ। ଗୋଟେ ପରିବାରରେ ଯଦି ଦୁଇ ଜଣ ଲୋକ ବି ଅଛନ୍ତି, ସେଥିରେ ମତାନ୍ତର ରହିବ ଗୋଟେ ଘଟଣାକୁ ନେଇକି। ଦେଖନ୍ତୁ, ପ୍ରଥମ କଥା ହଉଛି ଯେ ଏଇ ଯୋଉ କଥାଟି ଆଜି ଆମେ କଥା ହଉଛେ ଏଇ ଜାଗାରେ, ୟାର ଆରମ୍ଭ ହୁଏତ ମତେ ଲାଗୁଛି 1936 ମସିହା ଏପ୍ରିଲ 1 ତାରିଖ, ଯୋଉଦିନ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶର ଗଠନ ହେଇଥିଲା, ସେଇଦିନ ଗୋଟେ ଭୌଗୋଳିକ ସୀମାରେଖା ଟାଣି ଦିଆଯାଇଥିଲା ସେତେବେଳେ ଏବଂ ଓଡ଼ିଶା ଆଉ ଆନ୍ଧ୍ରପ୍ରଦେଶ ଦୁଇଟା ଅଲଗା ହେଇଥିଲା। ଏ କଥା ହଉଛି ସେବେଠୁ ଆରମ୍ଭ ହେଇଛି। ନିଶ୍ଚିତ ଭାବରେ ଆମେ ଆମର ଓଡ଼ିଶାକୁ, ଆମର ମାଟି ମାକୁ ଆମେ ସୁରକ୍ଷିତ କରିବା, ଏଇଟା ଆମର କର୍ତ୍ତବ୍ୟ, ପ୍ରଥମ କର୍ତ୍ତବ୍ୟ। କିନ୍ତୁ କୋଉଭଳି ଭାବରେ କଥା ହେଲା ସେଇଠି। ତେଣୁକରି କୋଉଠି ନା କୋଉଠି ଆମେ 1936 ମସିହା ଏପ୍ରିଲ 1 ତାରିଖ ପୂର୍ବରୁ ଆମେ ସମସ୍ତେ ଏକ ହେଇକି ଥିଲେ। ତ ଆଜି ବି ମୁଁ ଚାହିଁବି ନିଶ୍ଚିତ ଭାବରେ ଓଡ଼ିଶାର ସ୍ୱାର୍ଥକୁ ବି ଆମେ ରକ୍ଷା କରିବା ଏବଂ ତା ସହିତ ଗୋଟେ ଭାଇଚାରା, ଯୋଉ କଳା ସଂସ୍କୃତି ପରମ୍ପରାର କଥା ଗୋଟିଏ ରହିଛି, ତାର ବି ସ୍ଥାପନା ଆମେ କରିବା ଦରକାର। ତେଣୁକରି ୟାର କୌଣସି ଜାଗାରେ ହିଂସାତ୍ମକ ଭାବ ବା କୌଣସି ଜିନିଷକୁ ଆମେ ସେଇଟାକୁ ସ୍ୱୀକାର୍ଯ୍ୟ ନୁହେଁ। ଆମେ ଯେତେବେଳେ କହୁ ଇଏ ଜଗନ୍ନାଥଙ୍କର ମାଟି ବା ଜଗନ୍ନାଥଙ୍କ ଦେଶ, ତାର ଅର୍ଥ ହଉଛି ଯେ ବସୁଧୈବ କୁଟୁମ୍ବକମ। ତେଣୁକରି ସାରା ବସୁଧା ହଉଛି ଗୋଟେ ପରିବାର। ତେଣୁକରି କୋଉଠି ନା କୋଉଠି ଆମେ ପରବ ଜରିଆରେ ଆମେ ଗୋଟେ ବାର୍ତ୍ତା ଦେବା ପାଇଁ ଚାହିଁଛୁ ଯେ ପ୍ରତ୍ୟେକ ଜିନିଷର ଗୋଟେ ସମାଧାନ ରହିଛି ଏବଂ ସେ ସମାଧାନଟି ଆମେ କଳା ସଂସ୍କୃତି ପରମ୍ପରାକୁ ନେଇକି ବା ଆମର ଯୋଉ ପର୍ବପର୍ବାଣୀ ରହିଛି ତାକୁ ନେଇକି ସେ ଭାଇଚାରାର ଗୋଟେ ସ୍ଥାପନ କରିବା ଏବଂ କଲଚରାଲ ଏକ୍ସଚେଞ୍ଜ ଯୋଉ ହୁଏ, ସେ ଦ୍ୱାରା ଆମେ ଏ ପ୍ରକାରର ସମସ୍ୟାର ବି ଆମେ ସମାଧାନ କରିପାରିବା। ମୋର ସିନେମା ଜଗତ ଏ ହେଉଛି ଆମ ସମସ୍ତଙ୍କର ଗୋଟେ ପରିବାର। ଏଇଟା ମତାନ୍ତର ଆସିବ। ଗୋଟେ ପରିବାରରେ ଯଦି ଦୁଇ ଜଣ ଲୋକ ବି ଅଛନ୍ତି, ସେଥିରେ ମତାନ୍ତର ରହିବ। କିନ୍ତୁ 2024 ମତାନ୍ତର ହଉ, କିନ୍ତୁ ମନାନ୍ତର ନ ହଉ ମୋ ପରିବାର ଭିତରେ, ଏତିକି ମୁଁ କାମନା କରିବି। ଆଉ ବାକି ରହିଲା, ଅନେକ ସୁଖଦ ଅନୁଭୂତି ବି ଏଇ 2024 ଆମମାନଙ୍କୁ ଦେଇଛି। ମୋର ଯେଦୂର ମନେ ପଡୁଛି, ବୋଧେ ଦମନ 2024 ନା 2023ର ରିଲିଜ ଥିଲା, 23ର, ଯାହା ବି ହଉ, ଏଇ ସମୟ ଗୋଟେ 2023-24 ମୁଁ କହିବି, ଯୋଉଥିରେ ଆମର ହଁ ଦମନ ରିଲିଜ ହେଇଥିଲା, ପ୍ରତୀକ୍ଷା ରିଲିଜ ହେଇଛି, କର୍ମା ରିଲିଜ ହେଇଛି ଏବଂ ବର୍ଷର ଶେଷ ବେଳକୁ ପରବ ରିଲିଜ ହେଇଛି। ମୁଁ ଭାବୁଛି ଯେ ଏ ପ୍ରତ୍ୟେକଟି ଜିନିଷକୁ ନେଇକି ଇଏ ବି ଗୋଟେ ସୋପାନରେ ଯୋଡି ହଉ ଆମର ଏ ପରବ ଓଡ଼ିଆ ସିନେମାର ଅଗ୍ରଗତିକୁ ନେଇକି ଏବଂ କିଛି ଭଲ ଜିନିଷ ବି ହେଇଛି। ପ୍ରାୟ ସମସ୍ତ ଯୋଉ 24 କ୍ରାଫ୍ଟର ଆସୋସିଏସନ ଅଛନ୍ତି, ସମସ୍ତେ ଏକତ୍ରିତ ବି ହେଇଛନ୍ତି ଏବଂ ସମସ୍ତଙ୍କର ଗୋଟେ ଲକ୍ଷ୍ୟ ଯେ ଆମେ ଇଣ୍ଡଷ୍ଟ୍ରି ପାଇଁ କିଛି କରିବା।